ଭାନପୁରରେ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ କରି ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ବଲାଙ୍ଗିର ଜିଲ୍ଲା ଭାନପୂର୍ ଗାଁରେ ଆଜି ରାତି ପ୍ରାୟ 10ଟା ସମିଆ ବେଲକେ ଦୁଇ ଜଣ ଦୁର୍ବୃତ୍ତ ମକରଧ୍ୱଜ ପାତ୍ରଙ୍କ ଘରକେ ପଶି ଟଙ୍କା ଲୁଟ୍ କରବାର ସାଙ୍ଗେ ମରଣାନ୍ତକ ଆକ୍ରମଣ କରିଛନ୍। ସୂଚନା ଅନୁଯାୟୀ, ଘଟଣା ପରେ ସ୍ଥାନୀୟ ଲୋକେ ଉକ୍ତ ବୃଦ୍ଧ ବ୍ୟକ୍ତିଙ୍କୁ ଭୀମଭୋଇ ମେଡ଼ିକାଲରେ ଭର୍ତ୍ତି କରିଥିଲେ, ଯେନ ସେ ବର୍ତ୍ତମାନ ଚିକିତ୍ସିତ ହେଉଥିବାର କଥା ସାମ୍ନାକେ ଆସିଛି।
ମକରଧ୍ୱଜ ପାତ୍ର।
କେନ୍ ଗାଁରୁ ଆସିଛନ୍?
ଭାନପୁର।
ସଦର ଥାନା ଯାଏସି?
ହଁ, ସଦର ଥାନା।
ଏଟା କେନ୍ତା କାଣା ହେଇଛି ଏଇଟା? ଏଇଟା କାଁ ହେଇଛି ଏଇଟା?
କେନ୍ଟା କି?
ଏ ଆପଣ ମୁଣ୍ଡ ପାଇଛି, ଏଇଟା କାଁ ହେଇଛି ଏଇଟା?
ବାଇଛି ଏଟା ଆଜ୍ଞା, ଭାନପୁରର ଟିସ୍କୁ ତାଣ୍ଡି। ଆଉ ମିଥୁନ ତାଣ୍ଡି। ଏ ଦୁଇ ଲୋକ ଏଟା ଠେଟ୍ କରି ଯାଇଥିଲେ ଆଜ୍ଞା ରାତିରେ। ହଁ, ନହେଲେ କାହିଁ ଗଲେ ଆରୁ ମୋତେ କାଁ କରି ଉଠାଇଲେ? ଗାଁର ପିଲା ବୋଇଲି। କାଁ ଡାକୁଛନ୍ ବୋଇଲି। ତାପରେ ହେଟା ଯେନ୍ତା ଗେଟ୍ ଖୋଲିଦେଲି ତ
କାଣା କାଣା ନେଇଛନ୍?
ପଇସା ଥିଲା ଆଜ୍ଞା ନେଲେ, ଆରୁ ଗୁଞ୍ଜାଟା ଆର୍ କାଣା ରଖିଥିଲି ହେନ।
କେତେ ପଇସା ଯାଏ ରଖିଥିଲେ?
32,000 ରଖିଥିଲି ଆଜ୍ଞା।
ଏ କାଁଥିରେ ପଇସା ରଖିଥିଲେ ଏଇଟା?
ଗୋରୁ ବୁଝାଟା ଆଜ୍ଞା, ଏ ଗୋରୁ ଉଠାଟା ଆଜ୍ଞା। ସରକାର ତ ଦଉଛେ ଗୋଟେ ଗୋଟେ ମାସେ 50,000 ଲେଖାନ୍ ଦଉଥିଲା।
ହଁ ହଁ
ସେଟା ଉଠେଇଥିଲି ଆଉ ଅଧା ଖର୍ଚ୍ଚା ବାର୍ଚ୍ଚା କରିଥିଲୁ ନ। ଆରୁ ଏଟା ଯେତେ 32,000 ଯା ଥିଲା ହେଟା ନେଇକି।
ଏଇଟା କେତେ ବଜେ ଘଟଣା ଏଇଟା?
9:30 10 ବଜେ ଭିତରେ ଆଜ୍ଞା, ରାତିରେ।
ଆପଣ କେନେ ଶୋଇଥିଲେ?
ମୁଁ ଘରେ ଶୋଇଥିଲି ଆଜ୍ଞା।
ଘରୁ ଏଇଟା ଏନ୍ତା କରିଛନ୍?
ଘରୁ ଆଜ୍ଞା।
ଲୁଟ୍ କରିକିରି ନେଇଯାଇଛନ୍?
ଲୁଟ୍ କରିକି ନେଇଯାଇଛନ୍।
ଆପଣ କାଏଁଥିଟା ମାରିଛନ୍? ଟଙ୍ଗିଆ, ବୁଜାରି, ହାତେ?
ଆଜ୍ଞା, ଗୋଟେ ସେ ଛେଳି ମେଢ଼ି କାଟବାର କଟରାଟେ। ଆରୁ ବାଡ଼ିଟେ ଟେଣିବିଟେ। ଦେଖୁନ୍, ଏଇଟା ବି ମୋର ଆଡ଼େ ପିଟିଛନ୍। ଏଇଟା ବି ଦେଖୁନ୍, ଆରୁ ଏଇଟା ବି ପିଟିଛନ୍ ଦେଖୁନ୍, ଏଇଟା ବି ପିଟିଛେ ଦେଖୁନ୍।